ଜୟ ଜଗନ୍ନାଥ। ଆଜି ଆମ ସମସ୍ତଙ୍କର ପାଇଁ ଗୋଟିଏ ବଡ଼ ଶୁଭ ଅବସର ଆସିଛି। ମାନନୀୟ ପ୍ରଧାନମନ୍ତ୍ରୀ ଆଜି ଆମ ଚାଷୀ ଭାଇ ଭଉଣୀମାନଙ୍କୁ ପିଏମ୍ କିଷାନ ଏ ଯୋଜନା ମାଧ୍ୟମରେ ଆଜି ଆମକୁ ସେ ଉଦ୍ବୋଧନ ବି ଦେବେ ଏବଂ ଯେଉଁ ଚାଷୀଙ୍କ ପାଇଁ ସମସ୍ତ ପ୍ରକାରର ସାହାଯ୍ୟ ପ୍ରଦାନ କରିବା ଏ କାର୍ଯ୍ୟକ୍ରମକୁ ସୁନିଶ୍ଚିତ କରାଇବେ। ଆଉ ସେହି ଅବସରରେ ଆଜିର ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓ ମହୋଦୟ, ମାନ୍ୟବର ବିଧାୟକ ପିପିଲି ଶ୍ରୀଯୁକ୍ତ ଆଶ୍ରିତ ପଟ୍ଟନାୟକ ମହୋଦୟ, ମାନ୍ୟବର ବିଧାୟକ ଏକାମ୍ର ଭୁବନେଶ୍ୱର ଶ୍ରୀଯୁକ୍ତ ବାବୁ ସିଂ ମହୋଦୟ, ମାନ୍ୟବର ବିଧାୟକ ଖୋର୍ଦ୍ଧା ଶ୍ରୀଯୁକ୍ତ ପ୍ରଶାନ୍ତ ଜଗଦେବ ମହୋଦୟ, ବିଭାଗୀୟ ମୁଖ୍ୟ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ, ପ୍ରମୁଖ ସଚିବ ଶ୍ରୀଯୁକ୍ତ ସୁରେଶ ବଶିଷ୍ଠ, ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର କୁଳପତି Professor Prabhat Kumar Raut, Deputy Director General ICAR Doctor J.K. Jena, Director ICAR SIFA Doctor P.K. Sahu, ମୃତ୍ତିକା ସଂରକ୍ଷଣ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସୁବ୍ରତ କୁମାର ପଣ୍ଡା, ଖୋର୍ଦ୍ଧା ଜିଲ୍ଲାପାଳ ଅମୃତ ଋତୁରାଜ, ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, କୃଷି ବିଭାଗର ଅଧିକାରୀଗଣ ଏବଂ ଏଠାରେ ଉପସ୍ଥିତ ଥିବା ତଥା ଆଭାସୀ ମାଧ୍ୟମରେ ଯୋଡ଼ି ହୋଇଥିବା ପ୍ରିୟ ଚାଷୀ ଭାଇ ଭଉଣୀମାନେ ଏବଂ ଏଠି ଉପସ୍ଥିତ ଥିବା ଗଣମାଧ୍ୟମର ସମସ୍ତ ପ୍ରତିନିଧିବୃନ୍ଦ, ଆଜି ଦେଶର କୋଟି କୋଟି ଚାଷୀ ଭାଇ ଓ ଭଉଣୀମାନଙ୍କର ପାଇଁ ନିଶ୍ଚିତ ଭାବରେ ଇଏ ଗୋଟେ ଖୁସି ଏବଂ ଆନନ୍ଦର ଦିନ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଦ୍ୱାରା ଆଜି ପିଏମ୍ କିଷାନ ସହାୟତା ରାଶିର 20ତମ କିସ୍ତି ଆଜି ସାରା ଭାରତବର୍ଷରେ ସମସ୍ତ ଚାଷୀମାନଙ୍କୁ ଆଜି ଇଏ ପ୍ରଦାନ କରିବାର କାର୍ଯ୍ୟକ୍ରମ ଆଉ କିଛି ସମୟ ପରେ ଏହା ସମାପନ ହେବା ପାଇଁ ଯାଉଅଛି। ଏହି ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ମାନନୀୟ ପ୍ରଧାନମନ୍ତ୍ରୀ ଆଜି ଉତ୍ତରପ୍ରଦେଶର ବାରାଣାସୀ କାଶୀ ବିଶ୍ୱନାଥ ପୀଠରେ ଉପସ୍ଥିତ ରହି ପିଏମ୍ କିଷାନର କିସ୍ତି ବାବଦରେ ପ୍ରତ୍ୟେକ ଚାଷୀଙ୍କୁ 2000 ଟଙ୍କା ଲେଖାଏଁ ଆଜି ପ୍ରଦାନ କରୁଛନ୍ତି। ଏହା ସାରା ଦେଶରେ 9 କୋଟି 70 ଲକ୍ଷ ଚାଷୀଙ୍କୁ ପାଖାପାଖି 20,500 କୋଟି ଟଙ୍କା ଆଜି ପ୍ରଦାନ କରୁଛନ୍ତି। ଆପଣମାନେ ଏଠାରେ ଆମେ ଯେଉଁ ଅଞ୍ଚଳରେ ଅଛନ୍ତି, ଏ ଅଞ୍ଚଳ ହେଉଛି ପ୍ରଭୁ ଲିଙ୍ଗରାଜଙ୍କର ପୀଠରେ ଉପସ୍ଥିତ ରହି ଏ ସହାୟତା ରାଶି ଆଜି ଆପଣମାନେ ସମସ୍ତେ ଏଇଠି ରାଜ୍ୟ ସରକାରଙ୍କର ଉପସ୍ଥିତିରେ ପାଇବା ପାଇଁ ଯାଉଛନ୍ତି। ବିଶ୍ୱନାଥଙ୍କ ଠାରୁ ଲିଙ୍ଗରାଜ ପର୍ଯ୍ୟନ୍ତ ଏବଂ ଲିଙ୍ଗରାଜଙ୍କ ଠାରୁ ରାମେଶ୍ୱର ପର୍ଯ୍ୟନ୍ତ ଆଜି ଦିନରେ ଦେବଦେବ ମହାଦେବ ସାରା ଦେଶର ଚାଷୀ ଭାଇ ଭଉଣୀମାନଙ୍କର ପାଇଁ ଆଶୀର୍ବାଦ ଏବଂ କୃପା ନିଶ୍ଚିତ ଭାବରେ ଆମ ଉପରେ ରଖୁଛନ୍ତି। ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ନେତୃତ୍ୱରେ ଚାଷୀ ଭାଇ ଭଉଣୀମାନଙ୍କର ପାଇଁ ଦେବକୃପା ସବୁବେଳେ ଲାଗି ରହିଛି। ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି, ଯାହାକୁ ଆମେ ପିଏମ୍ କିଷାନ ବୋଲି କହୁଛୁ, ଏ ପିଏମ୍ କିଷାନ ବିଶେଷ କରିକି ଚାଷୀମାନଙ୍କର ପାଇଁ ସେମାନଙ୍କର ଭିତ୍ତିଭୂମି କେମିତି ସୁଦୃଢ଼ ହେବ ଏବଂ ତାହା ସହିତ ଚାଷୀ ଭାଇମାନେ କିଭଳି ଭାବରେ ତାଙ୍କର ସରକାର କେମିତି ତାଙ୍କୁ ସହାୟତା ପ୍ରଦାନ କରି ଆସିବେ ଏବଂ ସବୁବେଳେ ଚାଷୀଙ୍କର ସାମ୍ନାରେ ପ୍ରଧାନମନ୍ତ୍ରୀ ଏବଂ ସରକାର ଅଛନ୍ତି, ଏ କଥାକୁ ଉପଲବ୍ଧ କରିବା ପାଇଁ ଚାଷୀର ଆୟକୁ କେବଳ ଦ୍ୱିଗୁଣିତ ନୁହଁ, ବହୁଗୁଣିତ କରିବା ପାଇଁ ଏହାକୁ ଆଖି ଆଗରେ ରଖିକି ଏକ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱର ପରାକାଷ୍ଠା ଦେଖାଇ 2019ରେ ଆରମ୍ଭ କରିଥିଲେ ପିଏମ୍ କିଷାନ। ଏବଂ ସେଥିରେ ବେସିକାଲି ଚାଷୀମାନଙ୍କର ଦୁଃଖ କେମିତି ଦୂର ହେବ, ତାଙ୍କର କେମିତି ବିକାଶ ହେବ ଏବଂ ଦାରିଦ୍ରତା ହ୍ରାସରେ କିଭଳି ଭାବରେ ଏ ଯୋଜନା ଏକ ମୁଖ୍ୟ ଭୂମିକା ହିସାବରେ କାମ କରିବ, କ୍ଷତିକୁ ଭରଣା କରିପାରିବେ, ଇଏ ସମସ୍ତ କଥାକୁ ଆଧାର କରିକିରି ଇଏ ପିଏମ୍ କିଷାନ ଆଜି ନିରନ୍ତର ଭାବରେ ଇଏ କାର୍ଯ୍ୟକ୍ରମ ଚାଲୁଅଛି। ଏଥିରେ ବିଶେଷ କରିକି ଚାଷୀ ଯେତେବେଳେ ତା ଚାଷ କାମରେ ଆଗେଇବା ପାଇଁ ଯାଇଥାଏ, ତାକୁ ଦରକାର ହେଇଥାଏ ବିହନ, ସାର, କୀଟନାଶକ ଏବଂ କୃଷି ଯନ୍ତ୍ରପାତି। ଏହାକୁ କିଭଳି ଭାବରେ କିଣିବାରେ ସହାୟକ ହେବ ଏବଂ ସମସ୍ତ କାର୍ଯ୍ୟରେ ଏ ଅର୍ଥ ସହାୟକ ହେବ, ସେଥିପାଇଁ ସମାନ ତିନୋଟି କିସ୍ତିରେ 6000 ଟଙ୍କା ଇଏ ସହାୟତା ସମସ୍ତ ଚାଷୀକୁ ବର୍ଷରେ ତିନିଥର ପ୍ରଧାନମନ୍ତ୍ରୀ ପ୍ରଦାନ କରିଥାନ୍ତି। ଏ ପିଏମ୍ କିଷାନ ଯୋଜନାରେ 20ତମ କିସ୍ତି ଚଳିତ ବର୍ଷ ଇଏ ଅପ୍ରେଲ ମାସରୁ ଜୁଲାଇ ମାସ ପର୍ଯ୍ୟନ୍ତ ସେଇ ସମୟକୁ ଆଧାର କରିକିରି ଇଏ କିସ୍ତି ପ୍ରଦାନ କରାଯାଉଛି। ଆଜିର ଦିନକୁ ଆମେ ନିଶ୍ଚିତ ଭାବରେ ସେଥିପାଇଁ ଇଏ ପିଏମ୍ କିଷାନ ଦିବସ ହିସାବରେ ମଧ୍ୟ ଆମେ ତାକୁ ରାଜ୍ୟରେ, ଦେଶରେ ପାଳନ କରୁଛନ୍ତି ଏବଂ ଏହାକୁ ମଧ୍ୟ ଆମେ ଆମର ରାଜ୍ୟ ତଳ ସ୍ତରରେ, ଯେଉଁ ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ମଧ୍ୟ ଆମେ ଏହାକୁ ପିଏମ୍ କିଷାନ ଦିବସ ହିସାବରେ ଆମେ ତାକୁ ପାଳନ କରୁଛନ୍ତି। ଏଥିରେ ଆମ ରାଜ୍ୟରେ 34,85,000ରୁ ଉର୍ଦ୍ଧ୍ୱ, ଅର୍ଥାତ୍ ପାଖାପାଖି 5 ଲକ୍ଷ, ଏ 35 ଲକ୍ଷ କୃଷକଙ୍କୁ ଏ ସହାୟତା ରାଶି ପ୍ରାପ୍ତ ହେଉଛି। ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ 2000 ଟଙ୍କା ଲେଖାଏଁ ମୋଟ 697 କୋଟି ଟଙ୍କା ଆଜିର ଦିନରେ ଆମ ଓଡ଼ିଶାରେ ଓଡ଼ିଶାର ଚାଷୀଙ୍କୁ ପ୍ରଦାନ କରାଯାଉଛି। ଯେତେବେଳେ ଗତ ବର୍ଷ ଏହି ସମୟରେ ଆମେ ବରଗଡ଼ ଜିଲ୍ଲାରେ ପିଏମ୍ କିଷାନ ଯୋଜନାରେ ପ୍ରଥମ ଥର କରି ଆମ ସରକାର ଆସିଲା ପରେ ଆମେ ଏ ଅର୍ଥରାଶି ଯେତେବେଳେ ଆମ ଚାଷୀଙ୍କୁ ପ୍ରଦାନ କରାଇବାରେ ଏ କାର୍ଯ୍ୟକ୍ରମ ଭିତରେ ଆମେ ସେମାନଙ୍କୁ ସୁନିଶ୍ଚିତ କରାଇଥିଲୁ, ସେତେବେଳେ ପିଏମ୍ କିଷାନର ଚାଷୀ ଭାଇମାନଙ୍କର ସଂଖ୍ୟା ଥିଲା 29,000 ପ୍ଲସ୍ ଏବଂ ସେତେବେଳେ ଏହାକୁ ସାଚୁରେଟେଡ଼ ମୋଡ଼ରେ ଯେଉଁ ଚାଷୀ ଭାଇମାନେ ପାଇନାହାନ୍ତି, ସେମାନେ କିଭଳି ଭାବରେ ପାଇପାରିବେ ଏବଂ ବିଶେଷ କରିକିରି ସହରରେ ମଧ୍ୟ କିଛି ଚାଷୀ ଅଛନ୍ତି, ଏ ଚାଷୀ ଭାଇମାନେ ସହରର ସେମାନେ ବି ସେଥିରେ କିଭଳି ଭାବରେ ଅନ୍ତର୍ଭୁକ୍ତ ହେବେ, ସେଥିପାଇଁ ମଧ୍ୟ ଆମେ ସାଚୁରେସନ୍ ମୋଡ଼ରେ ଏ କାମକୁ ତ୍ୱରାନ୍ୱିତ କରିବା ପାଇଁ ବିଭାଗକୁ ଦାୟିତ୍ୱ ଦେବା ଫଳରେ ଏଥିରେ ପାଖାପାଖି 6 ଲକ୍ଷ ଚାଷୀଙ୍କର ବୃଦ୍ଧି ଘଟିଛି ଏବଂ ସେଥିରେ ସହରୀ ଚାଷୀ ବି ଅନ୍ତର୍ଭୁକ୍ତ ହୋଇଛନ୍ତି। ଆମେ ନିଶ୍ଚିତ ଭାବରେ ଆହୁରି ଅଧିକ ଯେଉଁ ଚାଷୀ ଭାଇମାନେ ଏଥିରେ ରହିଯାଇଛନ୍ତି, ସେମାନେ ମଧ୍ୟ କିଭଳି ଭାବରେ ଏଥିରେ ଆଗାମୀ ଦିନରେ ପ୍ରାପ୍ତ ହୋଇପାରିବେ ଏ ଅର୍ଥରାଶି, ତାଙ୍କ ପାଇଁ ମଧ୍ୟ ଆମେ ସାଚୁରେସନ୍ ମୋଡ଼ରେ ଏହାକୁ ଆମେ କାମ କରୁଛୁ। ଏ ଆକାଉଣ୍ଟ ସିଧାସଳଖ ଭାବରେ ଚାଷୀଙ୍କର ଆକାଉଣ୍ଟକୁ ବା ବ୍ୟାଙ୍କ ଖାତାକୁ ଯାଉଛି। ସେଥିରେ ଦୁର୍ନୀତି କିମ୍ବା ଏ ପଇସା ରାସ୍ତାରେ ହେରାଫେରି ହେବାର କୌଣସି 1% ବି ସୁଯୋଗ ନାହିଁ। ସିଏ କ୍ଷୁଦ୍ର ଚାଷୀ ହୁଅନ୍ତୁ, ସେ ମଧ୍ୟମ ଚାଷୀ ହୁଅନ୍ତୁ ବା ବଡ଼ ଚାଷୀ ହୁଅନ୍ତୁ, ସମସ୍ତଙ୍କୁ ଏହାର ସୁଫଳ ନିଶ୍ଚିତ ଭାବରେ ମିଳିବା ପାଇଁ ଯାଉଛି। ଆଉ ଏହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ପାଇଁ ଚାଷୀକୁ ତାହାର ଅଭାବ ସମୟରେ, ଅସୁବିଧା ସମୟରେ, ବିପଦ ସମୟରେ ସହାୟକ ହେବାର ବହୁତ ବଡ଼ ଗୋଟିଏ ଇଏ କାର୍ଯ୍ୟକ୍ରମ ଭିତରେ ଏହା ଆଜି ଆସିଯାଇଛି। ଆପଣମାନେ ସମସ୍ତେ ଖରିଫ ଫସଲ କାମ ଏବେ ଆରମ୍ଭ କରିଛନ୍ତି ଏବଂ ସେହି ସମୟରେ ଏ ଯୋଜନା ଆପଣମାନଙ୍କୁ ସିଧାସଳଖ ଏ ଅର୍ଥରାଶି ନିଶ୍ଚିତ ଭାବରେ ସାହାଯ୍ୟ କରିବ। ଏ ଅର୍ଥକୁ ଆପଣମାନେ ଖରିଫ ଫସଲ ପାଇଁ ବ୍ୟବହାର କରିବା ପାଇଁ ନିଶ୍ଚିତ ଭାବରେ ମୋର ଆପଣମାନଙ୍କୁ ଅନୁରୋଧ ଯେ ଯେଉଁ ପଇସା ଯାଉଛି ଆମେ ତାକୁ ସେଇ କାମରେ, ଅର୍ଥାତ୍ ଚାଷ କାମରେ, ବିହନ, ସାର, କୀଟନାଶକ ଏବଂ କୃଷି ଯନ୍ତ୍ରପାତି କାମରେ ଆମର ଯାହା ପଇସା ଅଛି, ଇଏ ପଇସାକୁ ମିଶାଇକରି ଆମେ ତାକୁ ଆମେ ଯଦି କାମରେ ଲଗାଇବା, ତାହେଲେ ନିଶ୍ଚିତ ଭାବରେ ଇଏ ଆମେ ଲାଭବାନ ହୋଇପାରିବା ଏବଂ ରୋଜଗାର ବୃଦ୍ଧି ପାଇଁ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ଅଛି, ତାକୁ ମଧ୍ୟ ଆମେ ପୂରଣ କରିପାରିବା। ସେଇଭଳି ଭାବରେ ଆମ ସରକାର ହେଉଛନ୍ତି ଲୋକଙ୍କ ସରକାର। ଓଡ଼ିଶା ସରକାର ଗୋଟିଏ ବର୍ଷ ଆସି ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛନ୍ତି ଏବଂ ସଫଳତା ପୂର୍ବକ ଏଥିରେ ଆମେ ଗୋଟିଏ ବର୍ଷରେ ଆମେ ବହୁତ ଉପଲବ୍ଧି ଆଜି ଆମ ସରକାର ନେଇଛନ୍ତି ଲୋକଙ୍କର ପାଇଁ ଏବଂ ଚାଷୀ ଭାଇମାନଙ୍କର ପାଇଁ।
ସମସ୍ତଙ୍କର ପାଇଁ ଆମେ ନିରନ୍ତର ଭାବରେ କାମ କରୁଛୁ। ବର୍ଷକ ଭିତରେ ଆମେ ଯାହା ପ୍ରତିଶ୍ରୁତି ଦେଇଥିଲୁ, ସେ ପ୍ରତିଶ୍ରୁତି ମୁତାବକ ଅଧାରୁ ଅଧିକ କାମ ଆଜି ଲୋକମାନଙ୍କର ପାଖରେ ପହଞ୍ଚାଇବାରେ ଆମେ ଆଜି ତାହାକୁ ସମ୍ପୂର୍ଣ୍ଣ ଭାବରେ ଆମେ ଗ୍ରାଉଣ୍ଡ ବ୍ରେକିଂ କରିସାରିଛୁ। ଇଏ କାମ ଆଜି ସଫଳ ରୂପ ପାଇବା ଆରମ୍ଭ ହେଇଛି। ଆଉ ଏଥିରେ ଆମେ ଚାଷୀଙ୍କୁ ଯେମିତି ପିଏମ୍ କିଷାନରେ ମାନନୀୟ ପ୍ରଧାନମନ୍ତ୍ରୀ ଦେଉଛନ୍ତି, ଠିକ୍ ସେଇଭଳି ଭାବରେ ଆମେ ମଧ୍ୟ ସିଏମ୍ କିଷାନ ନାମରେ ରାଜ୍ୟ ସରକାର ଆମ ରାଜ୍ୟର 50 ଲକ୍ଷରୁ ଅଧିକ ଚାଷୀଙ୍କୁ ଆମେ 4000 ଟଙ୍କା ବର୍ଷକୁ ଦେଉଛୁ ଏବଂ ଆମେ ମଧ୍ୟ ଦୁଇଟି କିସ୍ତିରେ 2000 କରିକିରି 4000 ଟଙ୍କା ଆମେ ଚାଷୀଙ୍କୁ ଏଥିରେ ଚାଷ କାମରେ ଠିକ୍ ସମୟରେ ଆମେ ଦେଉଛୁ। ଏହା ଯେମିତି ଲୋକଙ୍କର ଚାଷ କାମରେ ଲାଗିବ ଏବଂ ସେଥିପାଇଁ ଗୋଟିଏ ପଟେ କେନ୍ଦ୍ର ସରକାର ମୋଦିଜୀ ଦେଉଛନ୍ତି ପିଏମ୍ କିଷାନରେ 6000 ଟଙ୍କା ଏବଂ ଅନ୍ୟପଟେ ରାଜ୍ୟ ସରକାର ମଧ୍ୟ ସିଏମ୍ କିଷାନରେ ଦେଉଛନ୍ତି 4000 ଟଙ୍କା। 10,000 ଟଙ୍କା ଚାଷୀ ଗୋଟିଏ ବର୍ଷ ଭିତରେ ତାର ଚାଷ କାମରେ ଯେତେବେଳେ ବିହନ, ସାର, କୀଟନାଶକ ଔଷଧ ଏବଂ କୃଷି ଯନ୍ତ୍ରପାତି ଯେତେବେଳେ ସେ ତାର ଆବଶ୍ୟକ ପଡ଼ିବ, ଇଏ 10,000 ଟଙ୍କା ଗୋଟିଏ ବର୍ଷରେ ଜଣେ ଚାଷୀଙ୍କର ପାଇଁ ଯେଉଁଟା ଅଭାବ ଦେଖାଦେଇଥାଏ, ଏହା ପୂର୍ବରୁ ଦେଖାଯାଉଥିଲା, ତାକୁ ପୂରଣ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଇଏ ନିଶ୍ଚିତ ଭାବରେ ନିର୍ବାହ ପ୍ରଦାନ କରି ଆସୁଅଛି। ତାହାର ସହିତ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ସରକାର ଆସିଲା ପରେ ବିଶେଷ କରିକରି ଆମେ କୃଷି ବିଭାଗକୁ ବେଶୀ ଫୋକସ୍ କଲୁ ଏବଂ ସମୃଦ୍ଧ କୃଷକ ଯୋଜନା ଆମେ କାର୍ଯ୍ୟକ୍ରମ ହାତକୁ ନେଲୁ ଏବଂ ସେଥିରେ ମଧ୍ୟ ଚାଷୀଙ୍କୁ ଆମେ ଇନପୁଟ୍ ଆସିଷ୍ଟାନ୍ସ ଦେବା, ଯାହାକି ଚାଷୀ ଡିମାଣ୍ଡ କରୁଥିଲେ, ଆମକୁ ଅନ୍ତତଃ ପକ୍ଷରେ କିଛି ନହେଲେ 100 ଟଙ୍କା ବୋନସ୍ ଦିଆଯାଉ। ଗତ ସରକାର ତ ଦେଲେ ନାହିଁ ଏବଂ 9 ବର୍ଷ ପରେ ଯେତେବେଳେ ନୂଆ ସରକାର ଆସିଲା, ଲୋକଙ୍କର ସରକାର, ଆପଣଙ୍କର ସରକାର ଆସିଲା, ସେତେବେଳେ ଆମେ ବି ପ୍ରତିଶ୍ରୁତି ଦେଇଥିଲୁ, ଆମେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପିକୁ ମିଶାଇକରି 3100 ଟଙ୍କା ଦେବୁ ବୋଲି କହିଥିଲୁ ଏବଂ ଆପଣମାନେ ଆମକୁ ଭରସା କଲେ, ସରକାରକୁ ଆଣିଲେ ଏବଂ କହିବା ମୁତାବକ ଆମେ ମଧ୍ୟ ଚାଷୀକୁ ଏମ୍ଏସ୍ପି ସହିତ 3100 ଟଙ୍କା ପର କ୍ୱିଣ୍ଟାଲରେ ଆଜି ଆମେ ଦେବା ପାଇଁ ସକ୍ଷମ ହେଇଛୁ ଏବଂ ଖାଲି ଦେଇନାହୁଁ, ସଫଳ ନେତୃତ୍ୱ ମଧ୍ୟ ନେଇପାରିଛୁ, ଯେଉଁଥିରେ କି ପ୍ରଥମ ବର୍ଷ ପର କ୍ୱିଣ୍ଟାଲରେ 800 ଟଙ୍କା ଇନପୁଟ୍ ଆସିଷ୍ଟାନ୍ସ ପ୍ରତ୍ୟେକ ଚାଷୀଙ୍କୁ ଆମେ ପର କ୍ୱିଣ୍ଟାଲରେ ଦେଇଛୁ। ଏହା ନିଶ୍ଚିତ ଭାବରେ ଚାଷୀଙ୍କୁ ବହୁତ ବଡ଼ ଉପଲବ୍ଧ ଏବଂ ଚାଷୀ ତାହାର ଯେଉଁ ଅଭାବକୁ ପୂରଣ କରିବାରେ ବହୁତ ବଡ଼ ଗୋଟେ ଭୂମିକା ନେଇଛି। ଏବଂ ସେଥିରେ ଖରିଫ ଋତୁରେ ଆମେ 17 ଲକ୍ଷ ଚାଷୀଙ୍କୁ ଦେଇଛୁ, ପାଖାପାଖି 6000 କୋଟି ଟଙ୍କା ଦେଇଛୁ ଏବଂ ରବି ଋତୁରେ ମଧ୍ୟ ଆମେ ଚାଷୀଙ୍କୁ ସାହାଯ୍ୟ ଦେଇଛୁ, ଯାହାକି ଭାରତ ବର୍ଷରେ ଅନନ୍ୟ। କୌଣସି ରାଜ୍ୟରେ ରବି ଫସଲରେ ମଧ୍ୟ ଇନପୁଟ୍ ଆସିଷ୍ଟାନ୍ସ ଦେଇନାହାନ୍ତି। ଆମେ ତାକୁ ମଧ୍ୟ ଆଜି ସୁନିଶ୍ଚିତ କରିଛୁ, ଚାଷୀଙ୍କୁ ଉଭୟ ଖରିଫ ଏବଂ ରବି ଋତୁରେ, ରବି ଫସଲରେ ଆମେ ତାଙ୍କୁ ସାହାଯ୍ୟ କରିବା ପାଇଁ। ଏଣୁ ନିଶ୍ଚିତ ଭାବରେ ଇଏ ମୁଁ କହିବି ଯେ ଏବେ ଖରିଫ ଋତୁ ଚାଲିଛି। ଭଗବାନଙ୍କର ଅଶେଷ କୃପା କାରଣରୁ ଏ ବର୍ଷ ଠିକ୍ ସମୟରେ ବର୍ଷା ମଧ୍ୟ ଲାଗି ରହିଛି ଏବଂ ଆବଶ୍ୟକତା ଠାରୁ ଅଧିକ ବର୍ଷା ମଧ୍ୟ ଆମେ ପାଉଛନ୍ତି। ମୌସୁମୀ ବୃଷ୍ଟିପାତ ଇଏ ଅନୁକୂଳ ଅଛି ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ନିଶ୍ଚିତ ଭାବରେ ମୁଁ ପ୍ରାର୍ଥନା କରୁଛି ଯେ ଏ ବର୍ଷ ମା ଲକ୍ଷ୍ମୀ ଆପଣମାନ ସମସ୍ତଙ୍କର ଉପରେ କୃପା ବୃଷ୍ଟି କରନ୍ତୁ ଏବଂ ଆପଣମାନଙ୍କର ଜୀବନ ଧନଧାନ୍ୟରେ ପୂରି ଉଠୁ, ଯାହାକି ଆଜି ମୋଦିଜୀ ମଧ୍ୟ ସେଇ ଆଧାରରେ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଦିଗ୍ଦର୍ଶନ ଦେଉଛନ୍ତି ଏବଂ ସାହାଯ୍ୟ କରିବା ପାଇଁ ଆଗେଇ ଆସୁଛନ୍ତି। ଆଜି ରାଜ୍ୟର ମୁଖ୍ୟ ଆମର ଜୀବିକା ହେଉଛି କୃଷି ଏବଂ କୃଷିକୁ ଆମେ ଆଗକୁ ନେବା ପାଇଁ ଆଜି ଆମେ ସଂକଳ୍ପ ନେଇଛୁ। କିନ୍ତୁ ବିଗତ ଦିନମାନଙ୍କରେ ଗତ ସରକାର ସମୟରେ 24 ବର୍ଷ ଧରିକିରି କୃଷିକୁ ଯେଭଳି ଭାବରେ ଗୁରୁତ୍ୱ ଦେବା କଥା ତାହା ଦିଆଯାଇପାରିଲା ନାହିଁ। ଆଉ ଆଜି ଆମେ 1 କୋଟିରୁ ଅଧିକ ଯଦି ଗଣ୍ୟ ଗୋଟେ କ୍ଷେତ୍ରରେ ଦେଖିବା, ଆମର ମା ଭଉଣୀମାନଙ୍କୁ ସୁଭଦ୍ରା ଯୋଜନାରେ ଆମେ ସେମାନଙ୍କୁ ମଧ୍ୟ 1 କୋଟିରୁ ଅଧିକ ମା ଭଉଣୀମାନଙ୍କୁ ପ୍ରଥମ ବର୍ଷରେ 10,000 ଟଙ୍କା ଆମେ ଦୁଇଟି କିସ୍ତିରେ ତାଙ୍କୁ ମଧ୍ୟ ଆର୍ଥିକ ସାହାଯ୍ୟ ପ୍ରଦାନ କରିସାରିଛୁ। ଆସନ୍ତା ଅଗଷ୍ଟ 9 ତାରିଖରେ ପୁଣି ତୃତୀୟ କିସ୍ତି ଆମେ ମଧ୍ୟ 5000 ଟଙ୍କା ଆମେ ଦେବା ପାଇଁ ଯାଉଛୁ। ସେ ଦୃଷ୍ଟିକୋଣରୁ ଏ ସମସ୍ତ କଥାକୁ ଯଦି ମିଶାଇବା, ଇଏ ଯେଉଁ ସୁଭଦ୍ରା ଯୋଜନାରେ ମା ଭଉଣୀମାନେ ପଇସା ପାଇବେ, ଏମାନେ କେଉଁ ପରିବାରର? ଏମାନେ ମଧ୍ୟ ସେଇ ଚାଷୀ ପରିବାରର ହିଁ ଆମର ମା ଭଉଣୀମାନେ।
ଗୋଟିଏ ପଟେ ପିଏମ୍ କିଷାନ, ଆଉ ଗୋଟିଏ ପଟେ ସିଏମ୍ କିଷାନ, ଆଉ ଗୋଟିଏ ପଟେ ଇନପୁଟ୍ ସହାୟତା, ୟାକୁ ଯଦି ଆମେ ମିଶାଇବା, ତାହେଲେ ନିଶ୍ଚିତ ଭାବରେ ଚାଷୀ ପରିବାରକୁ ଆମେ ପ୍ରତିବର୍ଷ 30,000 ଟଙ୍କା ଆର୍ଥିକ ସାହାଯ୍ୟ ଆମେ ସିଧାସଳଖ ଭାବରେ ଚାଷୀଙ୍କ ପାଖରେ ପହଞ୍ଚାଉଛୁ, ଯେଉଁଥିପାଇଁ କି ଚାଷୀ ଆତ୍ମନିର୍ଭରଶୀଳ ହେବା ପାଇଁ ଇଏ ଗୋଟିଏ ତାଙ୍କୁ ବହୁତ ବଡ଼ ସହାୟତା ବୋଲି କୁହାଯାଇପାରିବ। ତାପରେ ବି ସରକାର ଆଗାମୀ ଦିନରେ କିଭଳି ଭାବରେ ଚାଷୀ ଆରି ଆଗକୁ ଯାଇପାରିବ, କେବଳ ଧାନ ଚାଷ କଲେ ଆମେ ଅଧିକ ଆୟ କରିପାରିବା ନାହିଁ। ସେଥିପାଇଁ ଅନ୍ୟ ଫସଲ, ପନିପରିବା ଏବଂ ତା ସହିତ ଲାଭକାରୀ ଫସଲ, ତୈଳବୀଜ, ଡାଲି ଜାତୀୟ, ଏହାକୁ ଯଦି ଆମେ ଗୁରୁତ୍ୱ ଦେବା ଏବଂ ଫଳକୁ ମଧ୍ୟ ଆମେ ଯଦି ଗୁରୁତ୍ୱ ଦେବା, ତାହେଲେ ଆମର ଆୟ ନିଶ୍ଚିତ ଭାବରେ ଆଉ ଦ୍ୱିଗୁଣିତ ହେବ ନାହିଁ, ବହୁଗୁଣିତ ହୋଇପାରିବ। ଏ କଥାକୁ ଆମେ ସୁନିଶ୍ଚିତ କରିବାର ଆବଶ୍ୟକତା ଆସିଛି। ଏଠି ଚାଷୀ ଦେଖନ୍ତୁ, ଓଡ଼ିଶାର ଚାଷୀ, ଇଏ ହେଉଛି ଲ୍ୟାଣ୍ଡ ହୋଲ୍ଡିଂ ବହୁତ କମ୍। ଆମ ରାଜ୍ୟର ତ 92% ଚାଷୀ କେବଳ ଏଥିରେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ। ସେଭଳି କ୍ଷେତ୍ର ଯଦି ଆମେ ଦେଖିବା, ତାହେଲେ ଆମକୁ ଆନୁଷାଙ୍ଗିକ କୃଷି ଉପରେ ଆମକୁ ନିର୍ଭର କରିବା ପାଇଁ ମଧ୍ୟ ପଡ଼ିବ। ଆଉ ସେଥିପାଇଁ ମଧ୍ୟ ଆମ ସରକାର ଆର୍ଥିକ ପ୍ରୋତ୍ସାହନ, ବିଭିନ୍ନ ପ୍ରକାର ପ୍ରୋତ୍ସାହନ ମଧ୍ୟ ଆପଣମାନଙ୍କୁ ଦେଉଛନ୍ତି। ଏଥିରେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ଏ ମାଧ୍ୟମରେ ଆଜି ଆମେ ଯେଉଁଠି ଅଛନ୍ତି, ଇଏ ହେଉଛି ଆପଣଙ୍କର ବହୁତ ବଡ଼ ଗୋଟିଏ ଆମର ୱାର୍ଲଡ଼ କ୍ଲାସ୍, ଏଇ ଯେଉଁ ଆମର ଏଇ ଯେଉଁ ଏଇଟା ହେଉଛି ଆମର ମତ୍ସ୍ୟ ପଶୁପାଳନ ବିଭାଗର ଏ ଜାଗା। ଏଠି ଆମର ମାଛ ଚାଷ କରିବାର ପ୍ରଣାଳୀ ଏବଂ କିଭଳି ଭାବରେ ଏ କେନ୍ଦ୍ର ଆଜି ଗୋଟାଏ ଦିଗ୍ଦର୍ଶନ ଦେବା ପାଇଁ ଯାଉଛି। ଏଥିରେ 147 ହେକ୍ଟର ଜାଗାରେ ଇଏ ଆଜି ଅବସ୍ଥାପିତ ଅଛି ଏବଂ ଏଥିରେ 400 ଏକର ଜାଗା ଅଛି। 400 ଜଣ ୱାର୍କର କାମ କରୁଛନ୍ତି ରେଗୁଲାର ଏବଂ ଯେଉଁମାନେ ଦିନ ମଜୁରିଆ ହିସାବରେ କାମ କରୁଛନ୍ତି ଏଭଳି ଏକ କେନ୍ଦ୍ରରେ। ଏବଂ ଆମେ ଇଏ ଆନୁଷାଙ୍ଗିକ କ୍ଷେତ୍ର କୃଷି ବିଭାଗର, ୟାକୁ ଲଗେଇକରି ଆଜି ଆମେ ଯଦି ମତ୍ସ୍ୟକୁ ଗୁରୁତ୍ୱ ଦେବା, ପଶୁପାଳନକୁ ଗୁରୁତ୍ୱ ଦେବା, ତାହେଲେ ଚାଷୀ ତାର ଆୟରେ ମୁଁ ଦ୍ୱିଗୁଣିତ କଥା ଯେଉଁ କହୁଥିଲି, ବହୁଗୁଣିତ ପର୍ଯ୍ୟନ୍ତ ଆମେ ଆଗକୁ ନିଶ୍ଚିତ ଭାବରେ ଯାଇପାରିବା। ଆଉ ସେଥିପାଇଁ ଆମକୁ ଏ କାମ କରିବା ପାଇଁ ପଡ଼ିବ। ଆମକୁ ସଚେତନ ହେଇକରି ଗଲେ ଆମେ ଆୟକୁ ଆମେ ବଢ଼େଇ ପାରିବା। ଆଉ ସେଥିପାଇଁ ଆମର ଯେଉଁ ଲକ୍ଷ୍ୟ ଅଛି 2047ରେ ଆମେ ସମୃଦ୍ଧ ଓଡ଼ିଶା ଏବଂ ବିକଶିତ ଭାରତ, ୟାକୁ କରିବା ପାଇଁ ସମୃଦ୍ଧ ଓଡ଼ିଶା 2036ରେ, 2047ରେ ବିକଶିତ ଓଡ଼ିଶା ସହିତ ବିକଶିତ ଭାରତ ବନେଇବା। ଆମେ ସେ ଧାରାରେ ଯଦି କୃଷି କ୍ଷେତ୍ରକୁ ଗୁରୁତ୍ୱ ଦେବା, ତାହେଲେ ଆମେ ମୋଦିଜୀଙ୍କର ଯେଉଁ ସ୍ୱପ୍ନ ଅଛି, ସଂକଳ୍ପ ଅଛି ବିକଶିତ ଭାରତ, ଆମେ ସେଥିରେ ଆଗକୁ ଯାଇପାରିବା। କେବଳ ଯାଇପାରିବା ନୁହଁ, ଆମେ ଭାରତବର୍ଷର ଶ୍ରେଷ୍ଠ 5ଟି ଅର୍ଥନୈତିକ ରାଜ୍ୟ ଭିତରେ ସାମିଲ ହୋଇପାରିବା, ଆମର ଚାଷୀ ଭାଇମାନେ ସାମିଲ ହୋଇପାରିବେ ଏବଂ ସେଥିରେ ଆମର ବଡ଼ ଭୂମିକା ରହିବ। ଏବଂ ଆମେ 2036ରେ ଯେଉଁ ଓଡ଼ିଶା ପ୍ରଦେଶ ଗଠନର ଯେତେବେଳେ 100 ବର୍ଷ ପୂରଣ ହେବ, ଆମେ ସମୃଦ୍ଧ ଓଡ଼ିଶାକୁ ଆମେ ଯେତେବେଳେ ଦେଖିବା, ସେତେବେଳେ ଆମେ ଗ୍ରୋଥ୍ ଇଞ୍ଜିନ୍ ହିସାବରେ କାମ କରିବା, ବିକଶିତ ଭାରତର ଭୂମିକା ନେବ ଓଡ଼ିଶା। ଏ କଥାକୁ ଆଧାର କରିକରି ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଆଜି ଆମକୁ ଅତି ଗୁରୁତ୍ୱ ଦେଇଛନ୍ତି ଏବଂ ସେଇ ଆଧାରରେ ଆଜି ଆମେ ଏହାକୁ ସୁନିଶ୍ଚିତ କରିବା ପାଇଁ ଯାଉଛନ୍ତି। ଏଭଳି ଏକ ଅବସରରେ ଆଜି ଆମେ ସମସ୍ତେ ଏକାଠି ହେଇଛନ୍ତି। ଆମ ସରକାର ନିରନ୍ତର ଭାବରେ କାମ କରୁଛନ୍ତି ଆଉ ସେଇ ଆଧାରରେ ଚାଷୀ ତାର ଆୟକୁ କିଭଳି ଭାବରେ ଦ୍ୱିଗୁଣିତ କରିପାରିବ, ନିରନ୍ତର ଭାବରେ ଚାଷୀକୁ ସାହାଯ୍ୟ କରିବା ପାଇଁ ଆମ ସରକାର ଆଜି ଆଗେଇ ଆସୁଛନ୍ତି। ସେଥିପାଇଁ କୃଷକ ସମୃଦ୍ଧି ଯୋଜନାକୁ ଆଧାର କରି ଆଜି ସମସ୍ତ ଚାଷୀଙ୍କୁ ଆନୁଷଙ୍ଗିକ କ୍ଷେତ୍ରରେ, ଅର୍ଥ ଫସଲକାରୀ କ୍ଷେତ୍ରରେ ଯଦି ଆମେ ଲଗେଇ ପାରିବା, ସେଥିପାଇଁ ପ୍ରୋତ୍ସାହନ, ଆର୍ଥିକ ପ୍ରୋତ୍ସାହନ, ସବସିଡ଼ି, ଯାହାକି 1 କୋଟି ଟଙ୍କା ପର୍ଯ୍ୟନ୍ତ ପ୍ରତ୍ୟେକ ଚାଷୀକୁ ଦେବାର ପ୍ରବୋଧନ ମଧ୍ୟ ଏଥିରେ ରଖାଯାଇଛି, ତାହାର ହକ୍ ଆପଣମାନେ ନିଅନ୍ତୁ ଏବଂ ଚାଷୀ ଆଗାମୀ ଦିନରେ ତାର ଆୟ ବହୁଗୁଣିତ କରୁ। ଏତିକି ମୁଁ ଆପଣମାନଙ୍କର ପାଖରେ ନିଶ୍ଚିତ ଭାବରେ ଏ କଥାକୁ ରଖୁଛି। ଏବଂ ବର୍ତ୍ତମାନ ସମୟ ହେଇଯାଇଛି, ମୋଦିଜୀ ଆମ ପାଖରେ ତାଙ୍କର ବକ୍ତବ୍ୟ ରଖିବେ, ଆମକୁ ପିଏମ୍ କିଷାନ ଯୋଜନାରେ ଅର୍ଥ ପ୍ରଦାନ କରିବେ ଏବଂ ସେ ଆଧାରରେ ଆମେ ତାଙ୍କର ବକ୍ତବ୍ୟକୁ ନିଶ୍ଚିତ ଭାବରେ ଆମେ ଶୁଣିବା। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଜି ସମସ୍ତେ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ସଫଳ କରାଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।